ଆଧାର। ଏ ଆଧାର ଶବ୍ଦଟି ଆମ ଜୀବନ ସହିତ ଏମିତି ଯୋଡ଼ି ହୋଇଯାଇଛି ଯେ ଲାଗୁଛି ଯେପରି ଆଧାର ବିନା ଅନ୍ୟ ଗତି ନାହିଁ। ଜଣେ ବିନା ବାପା ମାଆରେ ବଞ୍ଚିଯିବ, କିନ୍ତୁ ବିନା ଆଧାରରେ ବଞ୍ଚିବା ସହଜ କଥା ନୁହେଁ। ସରକାରୀ ହେଉ କି ବେସରକାରୀ, ସବୁଠି ଆଗ ଖୋଜା ପଡ଼େ ଆଧାର। ଆଧାର ସହଜରେ ଲୋକମାନେ ପାଇପାରିବେ ବୋଲି ଭାବି ସରକାର ବିଭିନ୍ନ ବେସରକାରୀ ଠିକା ସଂସ୍ଥାମାନଙ୍କ ସହିତ କରିଛନ୍ତି ଚୁକ୍ତିନାମା। ଆଧାର ଜେନେରେଟ୍ କରୁଥିବା ବା ଏଣ୍ଟ୍ରି କରୁଥିବା ଅପରେଟରମାନଙ୍କ ହେୟଜ୍ଞାନ ହେଉ କି ଜ୍ଞାନହୀନତା, ଯାହାଫଳରେ ଆଧାରରେ ଥାଏ ଅନେକ ତ୍ରୁଟି, ଯେଉଁ ତ୍ରୁଟି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ତ୍ରୁଟିକୁ ନେଇ ଲୋକେ ତ୍ରୁଟି ସଂଶୋଧନ ପାଇଁ ଘୁରି ବୁଲନ୍ତି ଆଧାର କେନ୍ଦ୍ରଗୁଡ଼ିକରେ। ଏପରି ସ୍ଥଳରେ ସଂଶୋଧନ କରୁଥିବା କେନ୍ଦ୍ରଗୁଡ଼ିକ ମନ ଇଚ୍ଛା ଟଙ୍କା ଦାବି କରୁଛନ୍ତି ବୋଲି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଛି। ଆଜି ଏପରି କିଛି ଦେଖିବାକୁ ମିଳିଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ। ବାସୁଦେବପୁର ନରସିଂହପୁର ବଜାରରେ ଥିବା ଏକ ଆଧାର କେନ୍ଦ୍ର ନିକଟରେ ଦେଖାଯାଇଥିଲା ଉତ୍ତେଜନା। ମନ ଇଚ୍ଛା ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ କରି ଲୋକେ ହୋହାଲ୍ଲା କରିଥିଲେ। ସରକାର ନୂତନ ଆଧାର ଉଠାଣ ଏବଂ ତ୍ରୁଟି ସଂଶୋଧନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ଦର ସ୍ଥିର କରି କଡ଼ାକଡ଼ି ଏହାକୁ କାର୍ଯ୍ୟକାରୀ କରନ୍ତୁ ବୋଲି ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି।
ମୋର ଆଧାରରେ ନମ୍ବର ଚେଞ୍ଜ କରିବା ପାଇଁ ଏଠି ଅଧଘଣ୍ଟା ଘଣ୍ଟାଟେ ଲାଇନ୍ରେ ଠିଆ ହେଲି, ବହୁତ ଭିଡ଼ ଥିଲା। ଠିଆ ହେଲା ପରେ ମୁଁ ଯେତେବେଳେ ଯାଇକି ସେଠି ଆଧାରରେ ମାନେ କହିଲି କି ମୋର ଏଇଟା କରେକ୍ସନ୍, ଖାଲି ନମ୍ବର ଚେଞ୍ଜ କରିବାର ଅଛି, ସେମାନେ ମୋତେ କହିଲେ କି 200 ଟଙ୍କା। ମୁଁ ତାଙ୍କୁ 50 ଟଙ୍କା ଦେଲି। ମୁଁ କହିଲି ଗଭର୍ଣ୍ଣମେଣ୍ଟର ତ ମୁଁ ଶୁଣିଥିଲି ବାପା କ'ଣ କହୁଥିଲେ 50 ଟଙ୍କା ବୋଲି, ଆପଣ 50 ଟଙ୍କା ରଖନ୍ତୁ। କହିଲେ ନାଇଁ ହେବନି, ଫେରେଇ ଦେଲେ। 200 ଟଙ୍କା ନହେଲେ କରିବନି ବୋଲି ଆଧାର କାର୍ଡ଼ ଆଉ ଇଏ କାର୍ଡ଼ ଛାଟିଦେଲେ। ମୁଁ ବି ସେଇଟାକୁ ତାଙ୍କୁ କହିଲି, ମୁଁ କହିଲି ଆପଣ କୁହନ୍ତୁ ଯେ ଭିଜୁଆଲ୍ ମୁଁ ରେକର୍ଡ଼ିଂ କରିକି ରଖୁଛି, ତାହେଲେ ଆପଣ କୁହନ୍ତୁ ଯେ ମୁଁ କରିବିନି ବୋଲି। ସେ କରିବିନି ବୋଲି ଫିଙ୍ଗିଦେଲେ।
ମୁଁ ଆସିଥିଲି ଏଠିକି ଆଧାର କାର୍ଡ଼ କରେକ୍ସନ୍ ପାଇଁ। ପଚାରିଲି କେତେ ଟଙ୍କା ନେବେ ଆପଣ? ସେ କହିଲେ 200 ଟଙ୍କା। ମୁଁ ତାଙ୍କୁ କହିଲି ଯେ 50 ଟଙ୍କାର ରୁଲ୍ ଅଛି, ଆପଣ କ'ଣ ପାଇଁ 200 ଟଙ୍କା ନେଉଛନ୍ତି? ମୁଁ ସେଇଟା ଜାଣିବାକୁ ପାଇଲି ଫାଷ୍ଟ ମୋ ବାପାଙ୍କ କତିରୁ ଏମିତି ନେଇଛି। ଏଇଟା ମୁଁ କହିବାକୁ ଚାହୁଁଛି ଯେ ଗରିବକୁ ଶୋଷୁଛି। ଏଇଟା କୋଉଠୁ ଲାଇସେନ୍ସ ପାଇଲା, ଇଏ କଲା, ସେଇଟା ଆପଣ
ବାସୁଦେବପୁରକୁ ଯାଇଥିଲି ଛୁଆଙ୍କର ଆଧାର କାର୍ଡ଼ ଉଠେଇବାକୁ। ସେ ମୋ କତିରୁ 400 ଟଙ୍କା ନେଇଥିଲେ। କହିଲେ 24 ତାରିଖ ଡେଟ୍ ଦେଇଥିଲେ। ତାପରେ 24 ତାରିଖ ଗଲାବେଳକୁ ସବୁ ବନ୍ଦ ବାନ୍ଦ ହେଇଯାଇଛି, କେହି ସେଠି ନାହାନ୍ତି। କହିଲେ ସବୁ ବନ୍ଦ ହେଇଗଲାଣି। ମାନେ ଆମେ ପଇସା ଦେଇଛୁ, ପଇସା ରିଟର୍ନ ଦେନ। କହିଲେ ବନ୍ଦ ତ ହେଇସାରିଲାଣି, କିଏ ପଇସା ନେଇଛି, କିଏ କ'ଣ ଆମେ କ'ଣ ଜାଣିଛୁ?
କ'ଣ ହେଇଛି ସମସ୍ୟା?
ଅସୁବିଧା କିଛି ନା, ଲୋକ ଉଠେଇବା ପାଇଁ ଆସନ୍ତି, ସେ କହୁଛନ୍ତି ଯେ ଆପଣ କାହିଁକି 200 ଟଙ୍କା ନେଉଛନ୍ତି, ସେଥିପାଇଁ ଲୋକ ଭିଡ଼।
ଆପଣ କ'ଣ 200 ଟଙ୍କା ନେଇ ନେଉଛନ୍ତି?
ଆଜ୍ଞା ସାର୍, ଆଜ୍ଞା, ଏଇଥିପାଇଁ ନିଆଯାଉଛି କାହିଁକି କାର୍ଡ଼ ଲୋକଙ୍କ ତିନି ଥର, ଚାରି ଥର, ପାଞ୍ଚ ଥର ଏମିତି ରିଜେକ୍ଟ ହେଉଛି, ସେଥିପାଇଁ ଫ୍ରିରେ ଉଠାଉଛି ବୋଲି ଥରକ ନିଆଯାଉଛି।
ଆପଣ କୌଣସି ଗାଇଡ଼ଲାଇନ୍ ଅଛି 200 ଟଙ୍କା?
ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟ ତ ବର୍ତ୍ତମାନ 50 ଟଙ୍କା ଲେଖା ନେଉଛି, ଆଉ ତିନି ଚାରି ଥର ଲେଖା ଉଠାଉଛି ବୋଲି ସେଥିପାଇଁ ଥରକ ଲେଖା ତାକୁ ଉଠେଇ ଦିଆଯାଉଛି ଆଉ।
ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।